ପର୍ଯ୍ୟନ୍ତ ଯାହା ଯାହା ଦରକାର ମହାପ୍ରଭୁଙ୍କର କରନ୍ତି। ଏଇ ହେଉଛି ସେଇ ସେବକ, ପାରମ୍ପରିକ ସେବକ। ଆମେ ଆସିଥିଲେ ରଥଖଳା ଖବରରେ କନା, ଦରଜି କନା ଦେଖୁଥିଲେ କେମିତି ଦରଜି ସେବକ ତାଙ୍କର କରୁଛନ୍ତି। ପୁଣି ରହିଛି ଚିତ୍ରକର ସେବକ, ଚିତ୍ରକର ଚାଳିକି ଟିକେ ନିଶ୍ଚିତ ଭାବରେ ତାପରେ ଯିବା। ବର୍ତ୍ତମାନ ଦରଜି ସେବା ଠାରୁ ଦେଖିକି ବା ଦରଜି କନା ଯେଉଁ ଚାଲିଛି, ଆପଣ ଦେଖୁଛନ୍ତି ସବୁ ମେସିନ୍ ପଡ଼ିଛି। ମେସିନ୍ରେ ମଧ୍ୟ ସମସ୍ତ କାରିଗରମାନେ ବସିଛନ୍ତି। ସ୍ୱ ସ୍ୱ ମେସିନ୍, ପ୍ରତ୍ୟେକଙ୍କର ଗୋଟିଏ ଗୋଟିଏ ମେସିନ୍ ରହିଥାଏ। କାରଣ ଏ କାର୍ଯ୍ୟ ଜଣିଏ କରିପାରନ୍ତି ନାହିଁ, ଅନେକ କାରିଗରମାନେ ସମ୍ପୃକ୍ତ ରହିଥାଏ। ତେଣୁ ସର୍ଦ୍ଦାର ଜଣେ ରହିଲେ ମଧ୍ୟ ତାଙ୍କୁ ନେଇ ତାଙ୍କର କାର୍ଯ୍ୟ, ତିନି ରଥର କାର୍ଯ୍ୟ କରିବା ପାଇଁ ଆପଣ ଦେଖୁଛନ୍ତି କେଉଁଠି ଲାଲି ରଙ୍ଗର କନା ଉପରେ କଳା ଧଡ଼ିର ସିଲେଇ ଚାଲିଛି, ତ ପୁଣି ସେଇ କଳା କନା ଉପରେ ଲାଲି ଧଡ଼ି, କେଉଁଠି ଲାଲି କନାରେ କଳା ଧଡ଼ି, କେଉଁଠି କଳା କନାରେ ଲାଲି ଧଡ଼ି, ଏଭଳି ଭାବରେ। କାରଣ ଏ ରଥର କନାର ରଙ୍ଗର ପରିବର୍ତ୍ତନ ରହିଥାଏ। ଆମେ ପ୍ରଥମରୁ କହିଛେ ଜଗନ୍ନାଥଙ୍କର ରଥ, ବଳଭଦ୍ରଙ୍କର ରଥ, ଦେବୀ ସୁଭଦ୍ରାଙ୍କର ରଥ। କାରଣ ତିନି ରଥ, ତିନି ରଥର କନାର ରଙ୍ଗ ଅଲଗା ରହିଥାଏ। ଯେମିତି ଜଗନ୍ନାଥଙ୍କର କଥା କହିବା, ଏଇ ଯେଉଁ କାର୍ଯ୍ୟଟି ଦେଇ ସୁଭଦ୍ରାଙ୍କର, କାରଣ ସୁଭଦ୍ରାଙ୍କର ରଥ ଯେତେବେଳେ ଦେଖିବେ ଲାଲି ଏବଂ କଳା, ଶକ୍ତିର ରଥ ବୋଲି ଆମେ କହିଛେ। ମା ସୁଭଦ୍ରା ନିଜେ ବିରାଜମାନ, ଦର୍ପଦଳନ ରଥର କନା ସିଲେଇ ଚାଲିଛି, ଆପଣ ଦେଖୁଛନ୍ତି। ସେଇ ପାରମ୍ପରିକ ଦରଜି ସେବକ ତାଙ୍କର ବିଭିନ୍ନ ପ୍ରକାର କନା ସହିତ ଯେଉଁ ଆକର୍ଷଣ କରିବା ପାଇଁକି ରହିଛି, ବିଭିନ୍ନ ପ୍ରକାର ସୁନ୍ଦରତାର ଆବଶ୍ୟକତା ରହିଛି, ଧଡ଼ି ମଧ୍ୟ ପକାଇ ସିଲେଇ କରୁଛନ୍ତି। ଏପଟେ ଦେଖୁଛନ୍ତି, ସେପଟେ ଦେଖୁଥିଲେ କଳା ଲାଲି ଧଡ଼ି ପଡ଼ିଛି, ଏପଟେ ମଧ୍ୟ ଦେଖୁଛନ୍ତି। କାରଣ ହଳଦିଆ ଲାଲି ରହିବ ଜଗନ୍ନାଥଙ୍କର ରହିବ, ଏବଂ ବଡ଼ ଠାକୁରଙ୍କର ଦେଖିବେ ସବୁଜ ରହିବ, ଲାଲି ରହିବ, ଏବଂ ମା ସୁଭଦ୍ରାଙ୍କର ରହିବ କ'ଣ କଳା ଏବଂ ଲାଲି ରହେ। ତେଣୁ ତିନି ରଥର କନାର ରଙ୍ଗ ପରିବର୍ତ୍ତନ ଭିନ୍ନ ଭିନ୍ନ ରହିଥାଏ। କାହିଁକି ଯଦି ପଚାରିବେ, କାରଣ ଜଗନ୍ନାଥଙ୍କର ସେ ପୀତ ବସ୍ତ୍ର, ପ୍ରଭୁଙ୍କର ସାତ ବାରରେ ସାତ ଲୁଗା ପିନ୍ଧିଲେ ମଧ୍ୟ ଅଧିକ ତାଙ୍କର ଲୋଭ ଥାଏ ବା ଅଧିକ ତାଙ୍କର ପସନ୍ଦ ହୁଏ ହଳଦିଆ ବସ୍ତ୍ର। ତେଣୁ କୁହାଯାଏ ପୀତ ବସ୍ତ୍ର ପିନ୍ଧିବାକୁ ମହାପ୍ରଭୁ। ଆମର ବି ଏମିତି ଅଛି, ଯେଉଁଠି ବାହାର ମାନେ ଶ୍ରୀମନ୍ଦିରରେ ସିନା ପ୍ରତିଦିନ ଲୁଗା ପରିବର୍ତ୍ତନ ବାରକୁ ନେଇ କରାଯାଉଛି, ଅନ୍ୟାନ୍ୟ ମନ୍ଦିରମାନଙ୍କରେ ବାରକୁ ନେଇ କରାଯାଉନି। ତେଣୁ ଏଠି କୁହାଯାଇଛି ଯଦି ହଳଦିଆ ରଙ୍ଗଟେ ମହାପ୍ରଭୁ ପିନ୍ଧିଛନ୍ତି ଯେଉଁଠି ଅନ୍ୟ ମନ୍ଦିରମାନଙ୍କରେ ଆଉ ଲୁଗାର ପରିବର୍ତ୍ତନର ଆବଶ୍ୟକତା ନଥାଏ, ସାତ ବାର ଗୋଟିଏ ହଳଦିଆ ରଙ୍ଗ ପିନ୍ଧିଲେ ମହାପ୍ରଭୁ ତାଙ୍କର ଚଳିଯାଏ ବା ପସନ୍ଦ କରନ୍ତି। ତେଣୁ ସେ ହଳଦିଆ ରଙ୍ଗ ମହାପ୍ରଭୁଙ୍କର ରଥର କନା ଦେଖିବେ ହଳଦିଆ ଲାଲି। ଏଭଳି ଭାବରେ ଆମେ ଯେତେବେଳେ ଦେଖୁଛେ ରଥ କନାର ପ୍ରସ୍ତୁତି ଚାଲିଥିଲା, ପାରମ୍ପରିକ ସେବକଙ୍କ ଯେଉଁ କାରିଗର ସେବକ ଅଛନ୍ତି, ଦରଜି ସେବକ ଅଛନ୍ତି, ସେମାନଙ୍କର ସେବାକୁ ସମ୍ପନ୍ନ କରୁଛନ୍ତି, ଲାଗି ପଡ଼ିଛନ୍ତି। କାରଣ ପାଖେଇ ଆସିଲାଣି ରଥ। ରଥ ଆଉ 11 ଦିନ ଆମେ କହିଛେ। ବଡ଼ ଦାଣ୍ଡରେ, ରଥ ଦାଣ୍ଡରେ ରଥ ସମ୍ପୂର୍ଣ୍ଣ ମାନେ ପ୍ରଭାଟ ଦୁଆର ବେଢ଼ାଠାରୁ ଆରମ୍ଭ କରି ସବୁକିଛି ଲାଗିଯାଇଛି। କେବଳ କଳସ ଶୁଆ ଏସବୁ ଲାଗିନାହିଁ, ଲାଗିବ। କାରଣ କନା ସକାଶେ ଯେଉଁ ଆବରଣ ଚାଲିଛି, କନାର ପ୍ରସ୍ତୁତି ଚାଲିଛି, ସମ୍ପୂର୍ଣ୍ଣ ରଥକୁ କନା ଦ୍ୱାରା ଆଚ୍ଛାଦିତ କରାଯିବ, କନା ଦ୍ୱାରା ଢାଙ୍କୁଣୀ କରାଯିବ। ସେ କନାକୁ ଯେତେବେଳେ ଦେଖିଦେବେ ଆପଣ, କନା ପଡ଼ିଯିବ, ସମସ୍ତେ କହିବେ ଯାହା ହଉ ରଥର ପୂର୍ଣ୍ଣାଙ୍ଗ ଆସିଗଲା, ପୂର୍ଣ୍ଣତ୍ୱ ମାନେ ରଥ ଦର୍ଶନ ମିଳିବ। ତେଣୁ ଯେଉଁ ରଥ ଖୋଳା ଖବରରେ ଆମେ ଆସିଥିଲେ, ରଥ ଖୋଳା ଖବରକୁ ପ୍ରତିଦିନ ଆମେ ଦେଖୁଛେ, ରଥ ଖୋଳା ଖବରରେ ଦେଖୁ, ରଥ ଚାଳିରେ ଦେଖୁଥାଉ, ମହାରଣା ସେବକଙ୍କର ଆମେ କାର୍ଯ୍ୟ ଦେଖିଥାଉ, ଦେଖୁଥିଲେ। କାରଣ ବୈଶାଖ ଶୁକ୍ଳ ତୃତୀୟା, ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ଏ ରଥ ନିର୍ମାଣ ବା ରଥ ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ। ତେଣୁ ରଥ ପ୍ରସ୍ତୁତି ଯେତେବେଳେ ଆରମ୍ଭ ହୋଇଯାଇଥାଏ, ଆମେ ଯେତେବେଳେ ଦେଖୁ ସେ ରଥ ପ୍ରସ୍ତୁତି ବେଳେ ଆମେ କ'ଣ କହୁ ନା, ରଥର ସମସ୍ତ ଅଂଶକୁ ଯେଉଁମାନେ କାର୍ଯ୍ୟ କରିବେ ସେବକମାନେ ରହିଥାନ୍ତି। କେତେ ଯେ ସେବକ, ବିଶ୍ୱକର୍ମା ସେବକ, ମହାରଣା ସେବକ ରହିବେ, ଏବଂ ମହାରଣା ସେବକ ପରେ ପରେ ଆପଣ ଦେଖିବେ ରୂପକାର ସେବକ ରହିବେ, ରୂପକାର ସେବକଙ୍କ ପରେ ଚିତ୍ରକର ସେବକ ରହିବେ, ଚିତ୍ରକର ସେବକ ପରେ ଦେଖ କରତିଆ ସେବକ, ଏମିତି ବିଭିନ୍ନ ପ୍ରକାର ସେବକ ତାଙ୍କର ରଥ ନିର୍ମାଣ ଯେତେବେଳେ କରନ୍ତି, ରଥ ନିର୍ମାଣ ପାଇଁ ସେ ଲାଗି ପଡ଼ିଥାନ୍ତି। ଆମେ ଦେଖି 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 ଆସିଛେ, ବର୍ତ୍ତମାନ ପ୍ରାୟତଃ ରଥ ଶେଷ ପର୍ଯ୍ୟାୟ କହିଲେ ଚଳେ। କାରଣ ରଥର ଶେଷ ପର୍ଯ୍ୟାୟ ଯେଉଁ କନା କଥା କହୁଛେ, କନା ପଡ଼ିବ, ଦରଜି ସେବକମାନେ କରୁଥିଲେ, ଦରଜି ସେବା ସେ ସମ୍ପନ୍ନ କରୁଥିଲେ। ଆମେ ସେ ଆସିକି ବର୍ତ୍ତମାନ ଦେଖିବା ରଥର ଚିତ୍ରକର ସେବକ ତାଙ୍କର ମହାପ୍ରଭୁଙ୍କର ସିଂହାସନକୁ ଅତ୍ୟନ୍ତ ଚିତ୍ତାକର୍ଷ କରିବା ପାଇଁ ରଙ୍ଗ ବେରଙ୍ଗ କରୁଛନ୍ତି। ରଙ୍ଗ ଦ୍ୱାରା ପ୍ରଭା, ସିଂହାସନ ପ୍ରଭା ସବୁ ତାଙ୍କର ଚାଲିଛି। ଏ ଯେଉଁ ସିଂହାସନ ପ୍ରଭାକୁ ଦେଖିଲେ ନିଶ୍ଚିତ ଭାବରେ ଆପଣ କହିବେ ଯେ ମହାପ୍ରଭୁଙ୍କର ଇଏ ଦେଖୁଛନ୍ତି ଯେଉଁ ପ୍ରଭା ଆମେ କଥା କହୁଥିଲେ, ସିଂହାସନର ମହାପ୍ରଭୁ ରଥର ସମସ୍ତ ଅଂଶ ମହାପ୍ରଭୁ ଯେଉଁଠି ବିରାଜମାନ କରିବେ, ରଥର ସିଂହାସନକୁ ରୂପକାର ସେବକମାନେ ଏବଂ ରଥର ପ୍ରଭାକୁ ରୂପକାର ସେବକମାନେ ଆମେ ରଥ ଚାଳିରେ ଦେଖୁଥିଲେ ସିଂହାସନଠୁ ଆରମ୍ଭ କରି ଯେଉଁ କରୁଥିଲେ ପ୍ରଭା ପର୍ଯ୍ୟନ୍ତ, ଡାଳି ଠାରୁ ଆରମ୍ଭ କରି, ମାଛ ଠାରୁ ଆରମ୍ଭ କରି, କୁମ୍ଭ ଠାରୁ ଆରମ୍ଭ କରି, କଦଳୀ ଗଛ ଠାରୁ ଆରମ୍ଭ କରି, ରାହୁ ମୁଣ୍ଡ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖୋଦେଇ କରିଥିଲେ। ସେ ଖୋଦେଇ ପରେ ଯେତେବେଳେ ରଙ୍ଗ ଚାଳିକି ଆସିଛି ଚିତ୍ରକର ସେବକଙ୍କ ପାଇଁ, ଚିତ୍ରକର ସେବକ ତାଙ୍କର ପ୍ରଭାକୁ ଆମେ ଦେଖୁଛେ। ବଳଭଦ୍ରଙ୍କର ପ୍ରଥମେ ଦେଖନ୍ତୁ, ଏପଟେ ଜଗନ୍ନାଥଙ୍କର ପାଇଁ ଯେଉଁ ସିଂହାସନର ପ୍ରଭା, ଏଇ ଯେଉଁ ପ୍ରଭାଟି ଦେଖୁଛନ୍ତି, ଏଇ ଯେଉଁ ପ୍ରଭାକୁ ଦେଖୁଛନ୍ତି ଆମେ, ଆପଣ ନିଶ୍ଚିତ ଭାବରେ ଦେଖିବେ ଯେଉଁ ପ୍ରଭାକୁ ଦେଖୁଛନ୍ତି, ଏ ପ୍ରଭା ହେଉଛି କ'ଣ ନା ମହାପ୍ରଭୁ ଜଗନ୍ନାଥଙ୍କର, ଯେଉଁ ଜଗନ୍ନାଥଙ୍କର ପ୍ରଭା, ଯେଉଁ ଜଗନ୍ନାଥଙ୍କର ପ୍ରଭାରେ ଦେଖୁଛନ୍ତି ଶୀର୍ଷ ଭାଗରେ ଯେଉଁ କୁହାଯାଏ ରାହୁ ମୁଣ୍ଡ, ଇଏ ଖୋଦେଇ କରିଛନ୍ତି ରୂପକାର ସେବକ ଏବଂ ଚିତ୍ରକର ସେବକ ତାକୁ ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ରଙ୍ଗ ଚିତ୍ର କରି ହଳଦିଆ, ନୀଳ, ଧଳା, ସବୁଜ, କଳା ବିଭିନ୍ନ ପ୍ରକାର ରଙ୍ଗରେ ଆପଣ ଦେଖୁଛନ୍ତି କିଭଳି ଭାବରେ କରାଯାଉଛି। କ'ଣ ଇଏ ଦେଖୁଛନ୍ତି ଜଗନ୍ନାଥଙ୍କର ଇଏ ପ୍ରଭା, ଯେଉଁ ସିଂହାସନ ପ୍ରଭା ଉପରେ ଆପଣ ଦେଖୁଛନ୍ତି, ଏ ପ୍ରଭା ପ୍ରଭୁଙ୍କର ପଛପଟେ ରହିଥାଏ ଏବଂ ଏ ଜଗନ୍ନାଥଙ୍କ ପଛପଟେ ଦେଖୁଛନ୍ତି ଯେଉଁ ପ୍ରଭା, ପ୍ରଭାରେ ଚିତ୍ର ହେଇଛି, ଓଲଟ ପଦ୍ମକଡ଼ ହେଇଛି, ଓଲଟ ଯେଉଁ ଓଲଟ ମାନେ ଗୋଟିଏ ପଦ୍ମ କଢ଼ ଉପରେ, ପଦ୍ମ କଢ଼ ଉପରେ ଆପଣ ଦେଖୁଛନ୍ତି, ଆପଣ ପଦ୍ମ କଢ଼ ଉପରେ ଦେଖୁଛନ୍ତି କ'ଣ ନା, ଏବଂ ଏପଟେ ଜଗନ୍ନାଥଙ୍କର ପାଖରେ ଦେଖିବେ କିଏ ନା ବ୍ରହ୍ମା ଏବଂ ଇନ୍ଦ୍ର ଚିତ୍ରିତ କରାଯାଇଛି। ଇଏ ଯେଉଁ ଚିତ୍ରଟିକି ଆମେ ଦେଖାଉଛୁ, ଏପଟେ ଦେଖୁଛନ୍ତି, ଏପଟେ ଅଛନ୍ତି, ସେପଟେ ଅଛନ୍ତି ବ୍ରହ୍ମା ଅଛନ୍ତି ଏବଂ ବ୍ରହ୍ମା ପରେ ଏପଟେ ଅଛନ୍ତି ଇନ୍ଦ୍ର। ଏ ଚିତ୍ରକର ସେବା ତାଙ୍କର ରହିଛି ଏବଂ ଓଲଟ ପଦ୍ମଟିଏ, ଯେଉଁ ଓଲଟ ପଦ୍ମରେ ଆପଣ ଦେଖୁଛନ୍ତି ଆମ ସହିତ ଅଛନ୍ତି ଚିତ୍ରକର ସେବକ ଅଛନ୍ତି। ଜୟ ଜଗନ୍ନାଥ ଟିଭିକୁ ଟିକେ ସ୍ୱାଗତ କରିବି। କିଛି ମୁହୂର୍ତ୍ତ ଟିକେ ବୁଲିଗଲେ ଟିକେ ଆପଣ ଇଏ ଜଗନ୍ନାଥଙ୍କର ପ୍ରଭା କରୁଛନ୍ତି, ଏ ପ୍ରଭା କ'ଣ କ'ଣ ଚିତ୍ର ଆଧିରେ ପ୍ରଭା ଦେହରେ ରହିଥାଏ?
ମହାପ୍ରଭୁଙ୍କ ଯେଉଁ ପ୍ରଭା ରହିଛି, ସେ ପ୍ରଭା ଦେହରେ ଓଟ ପଦ୍ମ ରହିଛନ୍ତି, ଯାହା ଆଉ ବ୍ରହ୍ମା ରହିଛନ୍ତି, ଇନ୍ଦ୍ର ରହିଛନ୍ତି। ଆପଣ ଯେଉଁ ମହାପ୍ରଭୁଙ୍କ ଯେଉଁ ରାହୁ ରହନ୍ତି, ରାହୁ ଲାଗି ସେ ରାହୁ ମୁଣ୍ଡ ଉପରେ ମସ୍ତକ ଉପରେ ଅଛନ୍ତି। ତଳେ ରହିଛନ୍ତି ମଗର, ଦୁଇଟି ମଗର ରହିଛନ୍ତି, ଆଉ ଡାଳି ଟିକେ ରହିଛି, ଆଉ ଜଣେ ପରିକନ୍ୟା ରହିଛନ୍ତି, ଯେଉଁଟାକି ମହାପ୍ରଭୁଙ୍କର ସୁନ୍ଦର ଜିନିଷ, ଯେଉଁ ସୁନ୍ଦର ଜିନିଷ ଯେଉଁଟା ରହିଛି ସେଇଟା ମହାପ୍ରଭୁଙ୍କ ପ୍ରଭା ଦେହରେ ଅଛି। କାହିଁକିନା ସ୍ୱୟଂ ମାଲିକ ଯିଏ ବସନ୍ତି, ସେ ତାଙ୍କର ପଛପଟେ ଯେଉଁ ପଦ୍ମ ଯେଉଁ କହନ୍ତି ପଦ୍ମ ଉପରେ ବସନ୍ତି, ପଦ୍ମ କେଶର ପଦ୍ମ ଉପରେ ବସିଛନ୍ତି, ସେଇ ହିସାବରେ ତାଙ୍କ ପଦ୍ମ ପଛପଟେ ରହିଛି, ତାଙ୍କ ଉପରେ ଆଉ ସେ ବସନ୍ତି।
କ'ଣ କ'ଣ କେତେ ପ୍ରକାର ଆମେ ରଙ୍ଗ ଦେଖୁଛେ? ହଳଦିଆ, ଲାଲି, କଳା, ନୀଳ, ସବୁଜ, ଧଳା, କ'ଣ କ'ଣ କେତେ ପ୍ରକାର
ରଙ୍ଗ ହେଲା 7ଟି ପ୍ରକାର। କାହିଁକିନା ଧଳା, ହଳଦିଆ, ନାଲି, କଳା, ବ୍ଲୁ, ନୀଳ, ଏଇ ଯେଉଁ 7ଟି ପ୍ରକାର କଲରରେ ଆମେ ତାକୁ କଲର୍ ତାକୁ ଅଲଗା ଅଲଗା କରୁ। କାହିଁକି ନା ମଣିଷର ଆଖିକି ଟିକେ ଭଲ ଲାଗିଲା ଭଳିଆ ଆମେ ଚେଷ୍ଟା କରୁ। କାହିଁକି ନା ଯେତେବେଳେ ପୂର୍ବ ଏକୁରେ ହେଉଥିଲା ତାକୁ ଟିକେ ନାକୁ ଆମେ ଟିକେ ଆଉ ଟିକେ ଆମ ଷ୍ଟାଇଲରେ କରୁଛୁ। କାହିଁକି ନା ପରମ୍ପରାଟା ଥାଉ, ତା ଦେହରେ କିଛି ଆଜିକାଲି ନୂଆ ନୂଆ ପିଲା ସବୁ ଆଇଲେଣି, ତାଙ୍କର ନୂଆ ନୂଆ ଜ୍ଞାନ ହେବ, ଏଇ ସକାଶେ ଆମେ ଟିକେ ତାକୁ ଅଲଗା ଟିକେ ଚେଞ୍ଜ କରିକି ତାକୁ କରୁଛୁ।
ପ୍ରକୃତରେ ଚିତ୍ରକର ସେବା ପ୍ରଭାରେ ଶେଷ ହୁଏ ନା କେଉଁଠି ଶେଷ ହୁଏ? ତୁଳି କେଉଁଠି ବନ୍ଦ ହେବ?
ତୁଳି ଯେଉଁଠି ବନ୍ଦ ହୁଏ ସେଇଟା ହେଲା ମହାପ୍ରଭୁଙ୍କର ଲାଷ୍ଟ ବ୍ରେକ୍। କାହିଁକି ନା ଯାହାକୁ ନେଇକି ଏଡ଼େ ବଡ଼ ରଥ ତିଆରି ହେଇଛି ସିଏ ରୋକେ, ସେ ଲାଷ୍ଟ ବ୍ରେକ୍ ହେଇଛି ଶେଷ। କାହିଁକିନା 14 ନାକା ବେଷ୍ଟ ଆଉ ଆପଣଙ୍କ ବ୍ରେକ୍ ଇଏ ସରିଗଲେ ଏ କାର୍ଯ୍ୟ ଶେଷ ହେଇଯିବ।
ଯାହା ହଉ, ଆଜିର ପ୍ରଭାରେ ଆପଣ ନିମଗ୍ନ ପୁରା ରହିଛନ୍ତି, ପୁରା ଏକାଗ୍ରତାର ସହିତ। କେଉଁଠି କ'ଣ ଚିତ୍ର ଦରକାର, ରଙ୍ଗ ଦରକାର, ତୁଳି ଚାଲିଛି, ତୁଳି କଥା କହୁଛି, ଆଖି ବି ଆପଣଙ୍କର କଥା କହୁଛି। ସେମିତି ମହାପ୍ରଭୁଙ୍କର ସେବା କରନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରକୃତରେ ଦେଖନ୍ତୁ, ଚିତ୍ରକର ସେବକ ତାଙ୍କର ପ୍ରଭାକୁ ଚିତ୍ର କରୁଥିଲେ। ଯେଉଁ ପ୍ରଭା, ଜଗନ୍ନାଥଙ୍କର ପ୍ରଭା ପରେ ଇଏ ଦେବୀ ସୁଭଦ୍ରାଙ୍କର ପ୍ରଭାକୁ ଦେଖୁଛନ୍ତି। କାରଣ ଇଏ ହେଉଛନ୍ତି ଦେବୀ ସୁଭଦ୍ରାଙ୍କର ସିଂହାସନର ପ୍ରଭା। ଭଗବତୀ ଯେଉଁଠି ବସିବେ ତାଙ୍କର ପଛ ଭାଗରେ ଇଏ ସେଇ ମାନେ ଜଗନ୍ନାଥଙ୍କର ଯେମିତି ରାହୁ ମୁଣ୍ଡ ଦେଖୁଛନ୍ତି, ଏପଟେ ମଧ୍ୟ ସୁଭଦ୍ରାଙ୍କର ମଧ୍ୟ ସେମିତି ରାହୁ ମୁଣ୍ଡ ଯେଉଁ ରୂପକାର ସେବକ ତାଙ୍କର କରିଥାନ୍ତି ଏବଂ ଓଲଟ ପଦ୍ମ କଢ଼ି ଉପରେ ଚିତ୍ରକର ଚିତ୍ର କରୁଛନ୍ତି। ସେପଟେ ଯେମିତି ବ୍ରହ୍ମା ଏବଂ ଇନ୍ଦ୍ର ରହିଥାନ୍ତି, ଏପଟେ ସୁଭଦ୍ରାଙ୍କ ପାଖରେ ଯେଉଁ ଚିତ୍ର ଦୁଇଟି ଦେଖୁଛନ୍ତି, ଯେଉଁ ଚିତ୍ର ଦୁଇଟି ଦେଖୁଛନ୍ତି କ'ଣ, ଜୟା ଏବଂ ବିଜୟା, ଏ ଚିତ୍ର ଦୁଇଟି ହେଉଛନ୍ତି। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସେ ଚିତ୍ରକୁ ଆମେ ନିଶ୍ଚିତ ଭାବରେ ଆପଣଙ୍କ ସମ୍ମୁଖକୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ରଥଖଳା ଖବର ଦେଖୁ। ଏଇ ଚିତ୍ରଟି ହେଉଛି ଯେଉଁ ଜଣେ ଆଲଟ ଧରିଛନ୍ତି, ଜଣେ ଚାମର ଧରିଛନ୍ତି, ଅର୍ଥାତ୍ ଦେବୀଙ୍କ ପାଖରେ ଇଏ ସେବାରତା ରହିଛନ୍ତି। ଇଏ ହେଉଛନ୍ତି ଜୟା ଏବଂ ବିଜୟା। ପ୍ରଭୁଙ୍କ ପାଖରେ ଜୟ ବିଜୟ, ଇଏ ହେଉଛନ୍ତି ଜୟା ଏବଂ ବିଜୟା। ତେଣୁ ଇଏ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ, ଦେବୀ ରଥଙ୍କର ଇଏ ସିଂହାସନର ପ୍ରଭାକୁ ସେମିତି ପଦ୍ମ ସହିତ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗରେ ଆହୁରି ସୁନ୍ଦରତା ଆଣିବା ପାଇଁ ତୁଳି ଚାଲିଛି। ଚିତ୍ରକର ସେବକ ତାଙ୍କର ପାରମ୍ପରିକ ଚିତ୍ରକର ସେବକ ତାଙ୍କର ସେ ସେବା ସମ୍ପନ୍ନ କରୁଛନ୍ତି। ଇଏ ସୁଭଦ୍ରା ଦେବୀ ସୁଭଦ୍ରାଙ୍କର ରଥର ପ୍ରଭା କଥା ଦେଖୁଥିଲେ। ଏପଟେ ଯେମିତି ଦୁଇ ରଥ ପରେ ବଳଭଦ୍ରଙ୍କର ରଥ ଆସିଥାଏ, ବଳଭଦ୍ରଙ୍କର ରଥର ମଧ୍ୟ ଦେଖୁଛନ୍ତି ସେଇଭଳି ଭାବରେ ତାଙ୍କର ପ୍ରଭା କାର୍ଯ୍ୟ, କାରଣ ପ୍ରଭା ରଙ୍ଗ ଚାଲିଛି, ସିଂହାସନ ରଙ୍ଗ ହେବ ଯେହେତୁ ରଙ୍ଗ ଚାଳିରେ ଚିତ୍ରକର ସେବକମାନେ ଇଏ ହେଉଛନ୍ତି ପ୍ରଭୁ ବଡ଼ ଠାକୁରଙ୍କର ଇଏ ପ୍ରଭା, ସିଂହାସନ ପ୍ରଭା। ଯେମିତି ଦେଖୁଛନ୍ତି ଲାଲ, ହଳଦିଆ, କଳା, ଓଲଟ ପଦ୍ମ, ସବୁଠି ଓଲଟ ପଦ୍ମ। ଏବଂ ଏଠି ଯେଉଁ ଚିତ୍ର ପ୍ରତିମାଙ୍କୁ ଦେଖୁଛନ୍ତି ଇଏ ହେଉଛନ୍ତି କିଏ ନା ଶଙ୍କର ଭଗବାନ, ଶିବ ଏବଂ ଦେବର୍ଷି ନାରଦ। ଇଏ ହେଉଛନ୍ତି ଶଙ୍କର ଭଗବାନ। ଯେଉଁ ଚିତ୍ରଟିକୁ ଦେଖୁଛନ୍ତି ଇଏ ଶିବଙ୍କର, ଶିବ ମଧ୍ୟ ବଡ଼ ଠାକୁରଙ୍କ ଇଏ ବଳଭଦ୍ର, ସେ ହେଉଛନ୍ତି ସଂକର୍ଷଣ ଶେଷଦେବ ଶେଷ ନାଗ। ତେଣୁ ଇଏ ଶିବ ସ୍ୱରୂପ, ଶିବରୂପୀ, ତେଣୁ ତାଙ୍କ ରଥରେ ଶିବ ଚିତ୍ରିତ ରହିଛନ୍ତି। ଏପଟେ ହେଉଛନ୍ତି ଦେବର୍ଷି ନାରଦ। ଏ ଯେଉଁ ଚିତ୍ରଟିକି ଦେଖୁଛନ୍ତି ଇଏ ହେଉଛନ୍ତି ଦେବର୍ଷି ନାରଦ, ବୀଣା ବାଦନ କରୁଛନ୍ତି, ବୀଣା ମଧ୍ୟ ସ୍କନ୍ଧରେ ହାତ ଯୋଡ଼ିଛନ୍ତି। ସେପଟେ ଶିବ ହାତ ଯୋଡ଼ିକି ଅଛନ୍ତି, ଏପଟେ ଦେବର୍ଷି ନାରଦ ହାତ ଯୋଡ଼ିକି ଅଛନ୍ତି, ସେପଟେ ବ୍ରହ୍ମା ମଧ୍ୟ ହାତ ଯୋଡ଼ିକି ଅଛନ୍ତି। ଏ ସମସ୍ତେ କାରଣ କରହସ୍ତ ଯୋଡ଼ି ସମସ୍ତେ ରହିଛନ୍ତି। ଏବଂ ଦେଖୁଛନ୍ତି ଯେଉଁ ଆୟୁଧ, ଏ ଯେଉଁ ମଗର ମୁଣ୍ଡ ରହିଛି, ଇଏ ଦେଖୁଛନ୍ତି ହଳ ମୁସଳ ଚିହ୍ନ, କାରଣ ବଡ଼ ଠାକୁରଙ୍କର ବଳଭଦ୍ରଙ୍କର ଯେଉଁ ଚିହ୍ନ ରହିଥାଏ, ତାଙ୍କର ଆୟୁଧ ହେଉଛି ହଳ ମୁସଳ। ତେଣୁ ତାଙ୍କ ରଥର ସିଂହାସନ ପ୍ରଭାରେ ଦେଖୁଛନ୍ତି ଡାଳି ପଦ୍ମ ଇଏ ରହିଛି। ନିଶ୍ଚିତ ଭାବରେ ଆମେ ପଚାରି ବୁଝିବା, ଯେହେତୁ ସେଇ ଚିତ୍ରକର ବର୍ତ୍ତମାନ ଚାଳିରେ ରହିଛନ୍ତି, ପ୍ରଭାର ଚିତ୍ର କରୁଛନ୍ତି, କ'ଣ କହିବେ? ଇଏ ବଳଭଦ୍ରଙ୍କର ସିଂହାସନର ପ୍ରଭା, ଏ ପ୍ରଭାକୁ ଆପଣ ଚିତ୍ର କରୁଛନ୍ତି, ହାତରେ ତ ତୁଳି ଧରିଛନ୍ତି। ଏ ପ୍ରଭାର ସୁନ୍ଦରତା ପାଇଁ, ପ୍ରଭାକୁ ଆହୁରି ସୁନ୍ଦର କରିବା ପାଇଁ କେମିତି କ'ଣ ରଙ୍ଗ କ'ଣ ଦେଉଛନ୍ତି, କ'ଣ କ'ଣ ପ୍ରଭାର ପ୍ରଚ୍ଛଦପଟରେ ସବୁ ଚିତ୍ର କରୁଛନ୍ତି, କ'ଣ କ'ଣ ଖୋଦେଇ କରାଯାଏ?
ଦେଖନ୍ତୁ, ପ୍ରଭାରେ ବର୍ତ୍ତମାନ ବଡ଼ଠାକୁର ରଥ ପ୍ରଭାରେ ବର୍ତ୍ତମାନ ମହାଦେବ ହୁଅନ୍ତି ଏବଂ ନାରଦ ହୁଅନ୍ତି। କାହିଁକିନା ଇଏ ଯେହେତୁ ବଡ଼ଠାକୁର ହେଉଛନ୍ତି ଧବଳ ସଦୃଶ୍ୟ, ତେଣୁକରି ତାଙ୍କର ଦ୍ୱାର ଆମର ପ୍ରଭାରେ ଯେଉଁ ବି ରୁହନ୍ତି ସିଏ ବି ଧବଳ ସଦୃଶ୍ୟ। କାହିଁକିନା ମହାଦେବ ସିଏ ଧଳା ଠାକୁର ଏବଂ ନାରଦ ବି ଧଳା ଠାକୁର। ତେଣୁକରି ଦୁଇ ଜଣଙ୍କ ଯାକର ମିଶ୍ରଣ, ଦୁଇ ଜଣ ଯାକ ରୁହନ୍ତି ବଡ଼ଠାକୁରଙ୍କର ଦ୍ୱାର ବେଢ଼ା ଦିହରେ। ଦ୍ୱାର ବେଢ଼ା ଦିହରେ ରୁହନ୍ତି କ'ଣ ପାଇଁ? ଉପରେ ରାହୁ ମୁଣ୍ଡ ରୁହନ୍ତି ଏବଂ ରାହୁ ମୁଣ୍ଡର ତାଙ୍କର ଦୁଇ ହାତ ଥାଏ, ସେ ବାଙ୍କ ଛୁରୀ ଧରିଥାନ୍ତି। ସେଥିରେ ତାଙ୍କର ଯେଉଁଟା ଆମେ ପୁନର ବିଗ୍ରହ ଯେଉଁଟା କହୁଛେ, ବାଙ୍କ ଛୁରୀ ଧରିଥାନ୍ତି। ବର୍ତ୍ତମାନ ସେଇ ରୂପ ହିଁ ଦ୍ୱାର ବେଢ଼ା ଦିହରେ ବର୍ତ୍ତମାନ ପ୍ରଭା ଦିହରେ ଚିତ୍ର ହୁଏ। ତାଙ୍କର ପାଖୁଡ଼ା ରୁହେ, ତାଙ୍କର ରୁହେ କ'ଣ ନା ପାଖୁଡ଼ା ଏବଂ ଫୁଟିଲା ପଦ୍ମ କାହାର? ଜଗନ୍ନାଥଙ୍କ ରଥର। ବଡ଼ଠାକୁରଙ୍କର ହୁଏ ଚମ୍ପା ଫୁଲ ପଦ୍ମ ଏବଂ ସୁଭଦ୍ରାଙ୍କର ହୁଏ କଢ଼ ପଦ୍ମ। ୟାଙ୍କର ତିନି ଜଣଙ୍କର ତିନି ପ୍ରକାର ପଦ୍ମ। ଯେମିତି ଜଗନ୍ନାଥଙ୍କ ରଥରେ ହୁଅନ୍ତି ଇନ୍ଦ୍ର ଏବଂ ଗୋବିନ୍ଦ, ଇନ୍ଦ୍ର ଏବଂ ବ୍ରହ୍ମା ହୁଅନ୍ତି। ବାକି ସୁଭଦ୍ରାଙ୍କ ରଥରେ ଜୟା ବିଜୟା, ବାକି ୟାଙ୍କର ସେମିତି ମହାଦେବ ଏବଂ ନାରଦ ହୁଅନ୍ତି। ତେଣୁକରି ତିନି ଜଣଙ୍କର ଇଏରେ ମିଶ୍ରଣରେ ଏଇ ଦେବତାମାନେ ତା ଦେହରେ ରୁହନ୍ତି। କାହିଁକିନା ଇଏ ତାଙ୍କର ମୁଖ୍ୟ ଦେବତା ପିଲା, ତାଙ୍କ ପାଖରେ ଅଙ୍ଗ ଲାଗି ସେବକ ପିଲା ତାଙ୍କ ପାଖରେ ଏମାନେ ରୁହନ୍ତି।
ପ୍ରକୃତରେ ପ୍ରଭୁଙ୍କର ପ୍ରତ୍ୟେକ ରଥର ଅଂଶକୁ ଆପଣ ଚିତ୍ର କରନ୍ତି ପାରମ୍ପରିକ ଚିତ୍ରକର ହିସାବରେ, କିନ୍ତୁ ସିଂହାସନ ପ୍ରଭା ଯେତେବେଳେ ଆସିଥାଏ ସେଠି ଚିତ୍ର ସ୍ପର୍ଶ ଦେଲା ବେଳେ ଟିକେ ଆହୁରି ଖୁସି ହୁଅନ୍ତି।
ହଁ, ଆହୁରି ଖୁସି କ'ଣ ପାଇଁ ହଉ ଆମେ, କାହିଁକିନା ମହାପ୍ରଭୁଙ୍କର ସିଂହାସନ ପଟିଏ, ମହାପ୍ରଭୁ ଏଥିରେ ଆଉଜିକି ବସନ୍ତି। ଯେମିତି ଆମେ କୁଆଡ଼େ ବୁଲି ଆସିଲା ବେଳେ ଧର ଗୋଟେ ଆମେ ଚେୟାରରେ ବସି ପଡ଼ିଲେ ଆମକୁ ସେ ଥକାଟା ଟିକେ ନାକୁ ଦୂର ହେଇଯାଏ ଏବଂ ଆମକୁ ଟିକେ ଭାରି ଆଶ୍ୱସ୍ତ ଲାଗେ ଏବଂ ଖୁସି ଲାଗେ। ସେମିତି ମହାପ୍ରଭୁ ଯେତେବେଳେ ଶ୍ରୀମନ୍ଦିରରୁ ଚାଲି ଆସନ୍ତି, ଯେତେବେଳେ ପ୍ରଭାରେ ସେ ଆଉଜିକି ବସି ପଡ଼ନ୍ତି, ତାଙ୍କ ଦୁଇ ସାଇଡ଼ରେ ତାଙ୍କର ଦୁଇ ଦ୍ୱାରପାଳ ଥାଆନ୍ତି ଏବଂ ଦ୍ୱାରପାଳ ତ ଦୁଇ ତାଙ୍କର ସଖା ପିଲା କହିବାକୁ ଗଲେ ଚଳିବ। କାହିଁକିନା ଇଏ ବି ନାରଦ ବି ହେଉଛନ୍ତି ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଭକ୍ତ। କାହିଁକିନା ଏନି ଟାଇମ୍ ମହାପ୍ରଭୁଙ୍କ ନାମକୁ ସିଏ ହରଦମ ପାଟିରେ ନିଅନ୍ତି। ତେଣୁ ସିଏ ବି ମହାପ୍ରଭୁଙ୍କର ଗୋଟେ ଭକ୍ତ ଏବଂ ସଖା ବି କହିବାକୁ ଗଲେ ବି ଚଳିବ। ଏବଂ ମହାଦେବ ବି ତାଙ୍କର ବେଶୀ ଗୋଟେ ମାନେ ଘନିଷ୍ଠ ବନ୍ଧୁ ଏବଂ ଆମେ ବି ଯେଉଁଠି କହୁଛେ ଜମ୍ବେଶ୍ୱର ମହାପ୍ରଭୁ ତାଙ୍କ ଶଳା ବିଲା ଆମେ ତାଙ୍କୁ କହୁଛେ ଏବଂ ତାଙ୍କ ସଖା ବିଲା କହୁଛେ, ସେଇ ମହାଦେବ ବି ହେଉଛନ୍ତି ଜମ୍ବେଶ୍ୱର ମହାପ୍ରଭୁ। ତେଣୁ ସିଏ ବି ତାଙ୍କ ପାଖରେ ଥାଆନ୍ତି। ତେଣୁ ସିଏ ଯେତେବେଳେ ମହାପ୍ରଭୁ ଆଉଜିକି ବସି ପଡ଼ନ୍ତି, ସେମାନେ ତାଙ୍କର ଯେଉଁ ବର୍ତ୍ତମାନ ତାଙ୍କର ବାହୁ ଯେଉଁ ଅଛି, ସେ ବାହୁରେ ସେବା ସେମାନେ କରନ୍ତି। ସେଥିପାଇଁକା ମହାପ୍ରଭୁ ଟିକେ ଆଶ୍ୱାସନା ପାଆନ୍ତି ସେଥିପାଇଁ।
ପ୍ରକୃତରେ ଭଲ କଥା, ଚିତ୍ରକର ଚିତ୍ର ସେବା କରୁ କରୁ ନିଶ୍ଚିତ ଭାବରେ ଗୁଡ଼ିଏ କଥା ବି ଜାଣିଛନ୍ତି, କାରଣ କିଏ କେଉଁଠି ରହି ସେବା ମହାପ୍ରଭୁଙ୍କ ଅତି ନିକଟ। ଜଗନ୍ନାଥଙ୍କୁ ପାଇଲେ କିଏ ନା ବ୍ରହ୍ମା ପାଇଲେ, ଇନ୍ଦ୍ର ପାଇଲେ, ଏବଂ ସୁଭଦ୍ରାଙ୍କୁ ପାଇଲେ କିଏ? ଜୟା ବିଜୟା ପାଇଲେ। ବଳଭଦ୍ରଙ୍କୁ ପାଇଲେ କିଏ ନା ଆପଣଙ୍କର ଦେବ ଶିବ ଏବଂ ନାରଦ। ଏ ସମସ୍ତେ ନିକଟରୁ ପାଇ ମହାପ୍ରଭୁଙ୍କର ସେଇଥିପାଇଁ ପ୍ରଭାରେ ସମସ୍ତଙ୍କର ହାତ ଯୋଡ଼ା ମୁଦ୍ରା ରହିଥାଏ, କରହସ୍ତ ଯୋଡ଼ି ମହାପ୍ରଭୁଙ୍କ ପାଖରେ ସେବାରତ, ସେବାର ଭାବ ନେଇ ଦେବତାମାନେ ମଧ୍ୟ ପ୍ରଭୁଙ୍କ ପାଖରେ ରୁହନ୍ତି।
ସେ ଅପେକ୍ଷା କରିଥାନ୍ତି, ପୁରା ଅପେକ୍ଷା କରିଥାନ୍ତି ଯେ କେତେବେଳେ ମହାପ୍ରଭୁ ଆସିକି ସିଂହାସନରେ ବିରାଜମାନ କରିବେ, ଆମେ ମହାପ୍ରଭୁଙ୍କ ବାହୁକୁ ଟିକେ ଆନନ୍ଦିତ ଭାବରେ ଚିପିକି ତାଙ୍କୁ ଟିକେ ଶାନ୍ତି କରିବୁ ଏବଂ ମହାପ୍ରଭୁ ବସିକି ଜଗତର ଦୁଃଖୀଙ୍କର ଦୁଃଖ ଶୁଣିବେ।
ଯାହା ହଉ, ଏ ଭାବନା ଆପଣଙ୍କର ଅଛି, ବହୁତ ବହୁତ ଧନ୍ୟବାଦ। ଆମେ ଭାବିଲୁ କେବଳ ରଙ୍ଗର ଜ୍ଞାନ ରଖିଛନ୍ତି, ଚିତ୍ରକଳାର ଜ୍ଞାନ ରଖିଛନ୍ତି, କିନ୍ତୁ ମହାପ୍ରଭୁ ଅଶେଷ କୃପା କରି କିଛି ଯତ୍କିଞ୍ଚିତ କିଛି ଭାବ ମଧ୍ୟ ପ୍ରଦାନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପ୍ରକୃତରେ ଯିଏ ପ୍ରଭୁଙ୍କ ସହିତ ଭାବଗ୍ରାହୀଙ୍କ ସହିତ ରହିଛି, ଭାବଗ୍ରାହୀଙ୍କ ସମ୍ପର୍କରେ କିଛି ବି ଚିନ୍ତା କରେ, ଭାବ ନିଶ୍ଚିତ ପାଇବ। ଯେମିତି ଚିତ୍ରକର ସେବକ ଏତେ କଥା ଜାଣିଛନ୍ତି, କେଉଁ କଥା ନା ଇଏ କାହିଁକି ମାନେ ଜଗନ୍ନାଥଙ୍କର ପ୍ରଭାରେ କାହିଁକି ରହିଲେ ଇନ୍ଦ୍ର, କାହିଁକି ରହିଲେ ବ୍ରହ୍ମା, ସୁଭଦ୍ରାଙ୍କ ପ୍ରଭାରେ କାହିଁକି ଜୟା ରହିଲେ, ବିଜୟା ରହିଲେ, ବଳଭଦ୍ରଙ୍କ ପ୍ରଭାରେ କାହିଁକି ଦେବର୍ଷି ନାରଦଙ୍କ ସହିତ ଶିବ ଚିତ୍ରିତ ହେଲେ, ତାର ତତ୍ତ୍ୱ ମଧ୍ୟ ଏମାନେ ଜାଣିଛନ୍ତି। ସେବାରତ ଦେବତାମାନେ ସେବା କରିବା ପାଇଁ କରହସ୍ତ ଯୋଡ଼ିକି ଠିଆ ହେଇଥାନ୍ତି। ଇଏ ହେଉଛି ସେଇ ଦେବତା ବା ଇଏ ହେଉଛନ୍ତି ସେଇ ଠାକୁର ବିଶ୍ୱ ବ୍ରହ୍ମାଣ୍ଡ ନାୟକ, ଯାହାଙ୍କର ରଥଯାତ୍ରାକୁ ନେଇକି ସମସ୍ତଙ୍କ ମନରେ ତତ୍ପରତା। ତେଣୁ ରଥ ଦାଣ୍ଡରେ ଠିଆ ହେଇଛନ୍ତି। ଆମେ ଚିତ୍ରକର ସେବକ, ଦରଜି ସେବକଙ୍କର ସେବା ସମ୍ପର୍କରେ ଯେତେବେଳେ ଆମେ ଜାଣୁଥିଲେ, ସେ ଦରଜି ସେବକ କୁହନ୍ତୁ, ଚିତ୍ରକର ସେବକ କୁହନ୍ତୁ, ପ୍ରତ୍ୟେକ ସେବକ ବର୍ତ୍ତମାନ ଯେଉଁ ଶେଷ ପର୍ଯ୍ୟାୟ କହିଲେ, କାରଣ ରଥ ପାଖେଇ ଆସିଲା ରଥଯାତ୍ରା, ପ୍ରଭୁ ତାଙ୍କର ରଥଯାତ୍ରା ଆଉ ମାତ୍ର 11 ଦିନ ଆମେ କହୁଛେ, କେତେବେଳେ 11 ଦିନ ପଳେଇବ ତା ଜଣାପଡ଼ିବନି। ତେଣୁ 11 ଦିନଟି 11 ମୁହୂର୍ତ୍ତ ଭିତରେ ପଳେଇବ ତା କିଛି ଜଣାପଡ଼ିବ, ଆସିଯିବ ରଥ। ଯେମିତି କନା ପଡ଼ିଯିବ ରଥରେ, ରଥ ଆସିଗଲା। ସମସ୍ତଙ୍କର ଶ୍ରୀକ୍ଷେତ୍ର ବର୍ତ୍ତମାନ ଚଳଚଞ୍ଚଳ ମାନେ ଗହଳ ହେଲାଣି, ବାସ୍ନା ଯେତେବେଳେ ଆସିଲାଣି, କାରଣ ରଥଯାତ୍ରାର ଗୋଟିଏ ବାସ୍ନା ସ୍ୱତନ୍ତ୍ର ଆସେ। ତେଣୁ ନିଶ୍ଚିତ ଭାବରେ ଆମେ ଯେତେବେଳେ ପ୍ରତିଦିନର ରଥ ଖଳା ଖବରକୁ ଆପଣମାନେ ଚାହିଁଥାନ୍ତି ଏବଂ ଯେଉଁଦିନ ବର୍ଷାଜନିତ ରଥଖଳାରୁ ବଞ୍ଚିତ ହେଉଛନ୍ତି, ଦେଖିପାରୁନାହାନ୍ତି, କହୁଛନ୍ତି ଆଜି ରଥଖଳା କାହିଁକି ଆମେ ଦେଖିପାରିଲୁନି, ବର୍ଷା ଜନିତ ହେଲେ ନିଶ୍ଚିତ ଭାବରେ ସେଥିରୁ ଟିକେ ବଞ୍ଚିତ ହେଇଯାଆନ୍ତି। ସେଥିପାଇଁ ଆମେ ବଡ଼ ଦୁଃଖିତ। ବର୍ଷାକୁ ତ ଆମେ ରୋକିପାରିବାନି, ବର୍ଷା ତ ହେବ। ବର୍ଷା ଯେଉଁଠି ହେଲା ଟିକିଏ କେଉଁଦିନ କେଉଁଦିନ ଟିକେ ରହେ, ବଞ୍ଚିତ ହେଇଯାଆନ୍ତି ରଥଖଳା ଖବରକୁ ଦେଖିବା ପାଇଁ। ଆଜି କିନ୍ତୁ ଆପଣଙ୍କ ପାଇଁ ଯେଉଁ ରଥଖଳା ଖବରରେ ନିଶ୍ଚିତ ଏ ଅଧ୍ୟାୟ ବା ଏ ରଥଖଳା ଖବର ସମ୍ପୂର୍ଣ୍ଣ ନିଆରା ଆପଣଙ୍କ ପାଇଁ ହେଇଛି, ଖୁସି ଲାଗିଛି ଆପଣମାନଙ୍କୁ ନିଶ୍ଚିତ ଭାବରେ। ଏବଂ ରଥ କନା କିଭଳି ଭାବରେ ଦରଜି ସେବକ କରୁଛନ୍ତି ସେ ସମ୍ପର୍କରେ ଜାଣିଛନ୍ତି ଏବଂ ଚିତ୍ରକର ସେବକ ମହାପ୍ରଭୁଙ୍କର ପ୍ରଭାକୁ ନେଇ କେତେ ଭାବ ବିହଳିତ ହେଇଛନ୍ତି ସେ କଥା ମଧ୍ୟ ଆପଣ ଜାଣିଛନ୍ତି। ଇଏ ଦେଖୁଛନ୍ତି ଯେଉଁ କହୁଥିଲେ ଚିତ୍ରକର ସେବକ କହୁଥିଲେ କ'ଣ ନା ରଙ୍ଗତୁଳି କେଉଁଠି ରହିବ ନା ଏଇ ଯେଉଁ ବ୍ରେକ୍ କଥା କହୁଥିଲେ, ରଥର ବ୍ରେକ୍, ସେ ରଥର ବ୍ରେକ୍ ହେଉଛି ଦେଖୁଛନ୍ତି ଏଇ କାଠଟି ଯେଉଁ ରହିଛି, ଏ କାଠରେ ତାଙ୍କର ଯେଉଁ କମାର ସେବକ ସ୍ୱତନ୍ତ୍ର ଭାବରେ କେତେ ସୁନ୍ଦର ଭାବରେ ଇଏ କ୍ଲାମ୍ପ ବଳା ଟାଇପ୍ର ରଖିଛନ୍ତି। ବହୁତ ଶକ୍ତ ହେଇଛି ଏ କାଠ ବି ଶକ୍ତ। ଏ କାଠକୁ ନେଇକି ଆମେ କହୁଛେ ରଥର ବ୍ରେକ୍। ଏଇ କାଠ ଉପରେ ବା ବ୍ରେକ୍ ଉପରେ ରଙ୍ଗର ଶେଷ ସ୍ପର୍ଶ ଚିତ୍ରକର ସେବକ ତାଙ୍କର ଦେବେ। ଯେଉଁଥିପାଇଁ ଆମେ ପଚାରି ବୁଝୁଥିଲେ ଆପଣଙ୍କର ରଙ୍ଗତୁଳି ଶେଷ କେଉଁଠି କଥା କହିବ ନା ରଥର ବ୍ରେକ୍ରେ ଆମର ରଙ୍ଗତୁଳିର ଶେଷ କଥା ବା ରଙ୍ଗର ଶେଷ ସ୍ପର୍ଶ ମହାପ୍ରଭୁଙ୍କ ରଥ ବ୍ରେକ୍ରେ ରହିଥାଏ। ଆପଣ ଜାଣିଥିବେ ରଥରେ ପୁଣି ବ୍ରେକ୍, କାରଣ ଇଏ ତ ଯନ୍ତ୍ରଚାଳିତ ନୁହଁ, ଏହାର ବ୍ରେକ୍ କୁଆଡ଼ୁ ଆସିଲା? ନା ନିଶ୍ଚିତ ବ୍ରେକ୍ ଅଛି। ଏଇ ଅଂଶଟି ଯେଉଁ ଅଂଶକୁ ଆଜି ଦେଖୁଛନ୍ତି ସିଏ ହେଉଛନ୍ତି ବ୍ରେକ୍। ସ୍ୱତନ୍ତ୍ର ଭାବରେ ପ୍ରତି ରଥର ତିନି ଗୋଟି ରଥରେ ତିନୋଟି ବ୍ରେକ୍ ରହିଥାଏ। ଇଏ ବଡ଼ ଠାକୁରଙ୍କର ରଥ ସମ୍ମୁଖରେ ରହିବ, ସୁଭଦ୍ରାଙ୍କର ରଥ ସମ୍ମୁଖରେ ରହିବ, ଜଗନ୍ନାଥଙ୍କର ରଥ ସମ୍ମୁଖରେ ମଧ୍ୟ ବ୍ରେକ୍ ରହିଥାଏ। ସ୍ୱତନ୍ତ୍ର ପୁଲି ଲାଗିଥାଏ, ଶିକୁଳା ଲାଗିଥାଏ। ଏ ସ୍ୱତନ୍ତ୍ର ତାଙ୍କର ବ୍ରେକ୍ ପକାଇବା ପାଇଁ, ବ୍ରେକ୍ ଉଠେଇବା ପାଇଁ, କାରଣ ରଥ ଯେତେବେଳେ କୁଆଡ଼େ ଧର ଡାହାଣ ପଟକୁ କି ବାମ ପଟକୁ ଠିକ୍ ସଳଖରେ ରଥ ନଗଲା, ସାଙ୍ଗେ ସାଙ୍ଗେ ସଂକେତ ଆସିବ ଏବଂ ବିଗୁଲ ମଧ୍ୟ ବାଜେ। ପ୍ରତ୍ୟେକ ଅଧିକାରୀମାନେ ମାନେ ପ୍ରତି ରଥର ଦାୟିତ୍ୱରେ ସମସ୍ତେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ରହିଥାନ୍ତି। ସର୍ବୋପରି ସମସ୍ତେ ଦେଖନ୍ତି ରଥ ବଡ଼ଦାଣ୍ଡର ମଝିରେ ଚାଲୁ, ସଳଖ ଚାଲୁ, ଯେଉଁଠି ଦେଖିବେ ଏପଟକୁ ଗଲା ସେପଟକୁ ଗଲା, ବ୍ରେକ୍ ପକାଇ ଦିଅନ୍ତି, ସେ ବ୍ରେକ୍କୁ ଆମେ ଦେଖୁଥିଲେ। ଆଜିର ରଥ ଖୋଳା ଖବରରେ କନାର ତିଆରି ଦେଖିଲେ ଏବଂ ପ୍ରଭା ରଙ୍ଗ ହେଉଛି ତାକୁ ଦେଖିଲେ, ରଥର ବ୍ରେକ୍ କିଭଳି ଭାବରେ କାମ କରେ ତାକୁ ମଧ୍ୟ ଦେଖିଲେ ଏବଂ ପ୍ରଚ୍ଛଦ ପଟରେ ରଥ ଦେଖୁଛେ, ରଥରେ କନା ପଡ଼ିନି ଏବଂ ରଥରେ ଜଳଯନ୍ତ୍ର ଲାଗିନାହାନ୍ତି, ରଥରେ ଅଶ୍ୱ ଲାଗିନାହାନ୍ତି, ରଥରେ ଆହୁରି କିଛି ଅନେକ କାର୍ଯ୍ୟ ରହିଛି। ରଥର ପାର୍ଶ୍ୱ ଦେବାଦେବୀ ଲାଗିବେ, ଜଳଯନ୍ତ୍ର ଲାଗିବ, ଆହୁରି ରଥ ମଧ୍ୟ ରଙ୍ଗ ହେବ। ଉପରିଭାଗ 14 ନାହାକା 4 ନାହାକା ରଙ୍ଗ ହେଇନି, ସିଏ ବି ଚିତ୍ରକର ସେବକମାନେ ଯିବେ ଚିତ୍ର କରିବେ। ତେବେ ଭକ୍ତବନ୍ଧୁ, ଆମେ ଆଜି ରଥ ଖୋଳାରେ ଆପଣମାନେ ଅପେକ୍ଷା କରିଥିବା ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ଇଏ କାର୍ଯ୍ୟକ୍ରମ ରଥ ନିର୍ମାଣକୁ ନେଇ ରଥ ଖୋଳା ଖବରକୁ ଆପଣମାନେ ଦେଖୁଥିଲେ, ନିଶ୍ଚିତ ଭଲ ଲାଗିଥିବ ଆଜି। ତେଣୁ ଆସନ୍ତୁ, ସମୟ ଇସାରା ଦେଲାଣି, ସମୟ କହିଲାଣି, ଏ କାର୍ଯ୍ୟକ୍ରମକୁ ଏଠି ରଖିବା, ରଥଖୋଳା ଖବରକୁ ଆଜି ପାଇଁ ରଖିବା, ପୁଣି କାଲିକି ରଥଖୋଳାକୁ ଆସିବା, ପୁଣି ରଥର ନିର୍ମାଣ ସମ୍ପର୍କରେ ଜାଣିବା। ତେବେ କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ଆମେ ସମସ୍ତେ ସେଇ ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରିବା, ପରିବାର ଧରିକି ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ ପ୍ରସାରିତ ହେଉଥିବା ଏକମାତ୍ର ପ୍ରଭୁଙ୍କୁ ସମର୍ପିତ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଲୋକପ୍ରିୟ ଚ୍ୟାନେଲ। ଇଏ ଅନ୍ୟାନ୍ୟ ଚ୍ୟାନେଲ ହେଉଛି ଜୟ ଜଗନ୍ନାଥ ଟିଭି ଏବଂ ସିଦ୍ଧାର୍ଥ ଟିଭି ମଧ୍ୟ ଲୋକପ୍ରିୟ ଚ୍ୟାନେଲ, ଆପଣମାନଙ୍କର ପ୍ରିୟ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଉତ୍ସବ, ସିଦ୍ଧାର୍ଥ ଭକ୍ତି ଏବଂ ଜୟ ଜଗନ୍ନାଥ। ସବୁ ଟିଭି ଭିତରେ ମଧ୍ୟ ଆପଣ ଅପେକ୍ଷା କରିଥାନ୍ତି ସେଇ ଆପଣଙ୍କର ମନୋରଞ୍ଜନ କୁହନ୍ତୁ, ଭକ୍ତିଭାବକୁ କୁହନ୍ତୁ, ଆତ୍ମାକୁ ଶାନ୍ତି ପାଇଁ କୁହନ୍ତୁ, ଆପଣ ଦେଖିଥାନ୍ତି। ତେଣୁ ଜୟ ଜଗନ୍ନାଥ ଟିଭି ସେମିତି ଦେଖନ୍ତୁ, ପ୍ରଭୁଙ୍କର ସମ୍ପର୍କରେ ଜାଣନ୍ତୁ, ପ୍ରଭୁଙ୍କର ଅଶେଷ କୃପା ପାଆନ୍ତୁ। ତେବେ ଭକ୍ତବନ୍ଧୁ, ଆଉ ବିଳମ୍ବ ନକରି କାର୍ଯ୍ୟକ୍ରମ ସୂଚନାକୁ ଯିବା। ତୁଣ୍ଡରେ ଧରି ପ୍ରଭୁଙ୍କର ନାମ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।